ହାଡ଼ଭଙ୍ଗା ଝାଡ଼ରେ ଥରୁଛି ପାଞ୍ଚପୀଢ଼ ଉପଖଣ୍ଡ। ଅନ୍ୟପଟେ ଟିକସ ଫାଙ୍କି ଚତୁରତାର ସହ ବ୍ୟବସାୟ ଚଳାଇ ଆସୁଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ସମ୍ଭାବନାକୁ ନେଇ ଥରୁଛି ମାଲିକଙ୍କ ଛାତି। ଯାହାକୁ ନେଇ ଆଶା ଆଶଙ୍କା ମଧ୍ୟରେ ବ୍ୟବସାୟୀ ଓ ବ୍ୟବସାୟ ପ୍ରତିଷ୍ଠାନ। ସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇ ଆଜି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବଜାରରେ ଥିବା ପାଞ୍ଚଟି ଦୋକାନରେ ସିଟି ଓ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଠାକୁରମୁଣ୍ଡା ବଜାରର Fashion Plaza, New Fashion, Bolbam Store, Bolbam Enterprises, Sairam Hardware, Shivshakti Hardware ଭଳି ପାଞ୍ଚଟି ଦୋକାନର ଏବଂ ଗୋଦାମ ଘରେ ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ ସାତୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଡେପ୍ୟୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ସିଟି ଓ ଜିଏସ୍ଟି ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରିଛନ୍ତି।
ଚଢ଼ଉ ସାର୍, କ'ଣ ରହିଛି ସାର୍ ଚଢ଼ଉ?
ଆଜି ଠାକୁରମୁଣ୍ଡାର ଯେଉଁ ପାଞ୍ଚଟି ସ୍ଥାନରେ ଚଢ଼ଉ ଚାଲି ରହିଛି, ବିଭିନ୍ନ ଟିକସ ଫାଙ୍କିର ଅଭିଯୋଗ ଥିଲା। ସେହି ଆଧାରରେ ଆମର ବାଲେଶ୍ୱର ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଷ୍ଟାଫ୍ ଏବଂ ବାରିପଦାର ସମସ୍ତ ଷ୍ଟାଫ୍ ଏକକାଳୀନ ଆସି ଏଠାରେ ଚଢ଼ଉ ଜାରି ରହିଛି। ଚଢ଼ଉ ସମୟରେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସ୍ ଆମେ ସିଜ୍ କରିଛୁ ଏବଂ ଷ୍ଟକ୍ ନେବା ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଏହା କମ୍ପ୍ଲିଟ୍ ହେଲା ପରେ କେତେ ଟଙ୍କାର ଟିକସ ଫାଙ୍କି ହୋଇଛି, ତାହା ଆମେ କହିପାରିବୁ।
କେଉଁ କେଉଁ ଦୋକାନ ସାର୍ ଚଢ଼ଉ ଆଜି ହେଉଛି?
ବର୍ତ୍ତମାନ ଠାକୁରମୁଣ୍ଡାରେ Fashion Plaza, New Fashion Plaza, Bolbam Store, Bolbam Enterprises, Sairam Hardware ଏବଂ ଶିବଶକ୍ତି ହାର୍ଡ଼ୱେର୍ ଆଣ୍ଡ ଫର୍ଣ୍ଣିଚର।
ତ ଗୋଟେ ଅନୁମାନ ସାର୍ କେତେ ଲଗାଯିବ, କେତେ ଆକଳନ କରାଯାଉଛି, କେତେ ଦିନ ସାର୍ ଟିକସ ଫାଙ୍କି ଅଛି?
ଟିକସ ଫାଙ୍କି ଏବେ ଜିଏସ୍ଟି ପିରିୟଡ଼ରେ ହିଁ ଆମେ ଦେଖୁଛୁ। 2017ରୁ ଏଯାବତ୍ ଯାହା ତାଙ୍କ ବିଜନେସ୍ ଭିତରେ ଯାହା କିଛି ଟିକସ ଫାଙ୍କି ହେଇଥିବ, ତା'ର ସମସ୍ତ ପ୍ରକ୍ରିୟାର ଶେଷ ହେଲା ପରେ ଆମେ କହିପାରିବୁ। Thank you.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।